ରିକଭରି ଏଜେଣ୍ଟକୁ ଗିରଫ କଲା ସହିଦନଗର ଥାନା ପୋଲିସ। ତେବେ କଥା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି କି ଯେତେବେଳେ ରାସ୍ତାରେ ଆପଣ ଗାଡ଼ି ଧରି ଯାଉଛନ୍ତି ଏବଂ ଆପଣ କୌଣସି ଫାଇନାନ୍ସ କମ୍ପାନୀ ଠାରୁ ଏ କିସ୍ତିରେ ଗାଡ଼ି ଆଣିଛନ୍ତି, ଯଦି ଆପଣ କିସ୍ତି ଦେଇପାରୁନାହାନ୍ତି ତେବେ ଆପଣଙ୍କୁ ରାସ୍ତା ମଝିରେ ଓହ୍ଲାଇ ଏ ଫାଇନାନ୍ସ କର୍ମଚାରୀ ଆପଣଙ୍କ ଗାଡ଼ି ନେଇଯିବେ। କିନ୍ତୁ ଏଭଳି ଏକ ଅଭିଯୋଗ ଯେତେବେଳେ ଆସିଥିଲା, ଫାଇନାନ୍ସ ଜଣେ ବ୍ୟକ୍ତି ସହିଦନଗର ଥାନା ଆସିଥିଲେ, ସହିଦନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ ଏଇଆ ଥିଲା କି ସିଏ ଯେତେବେଳେ ଗାଡ଼ି କିସ୍ତି ଟଙ୍କା ଦେଲା ପରେ ମଧ୍ୟ ଏ ରିକଭରି ଏଜେଣ୍ଟ ଜଣକ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ଏ ଟଙ୍କା ଯେତେବେଳେ ସେ ଦେଇପାରିନଥିଲେ ତାଙ୍କଠାରୁ ଗାଡ଼ି ଛଡ଼ାଇ ଦେଇଥିଲେ। ତେବେ ମୁଁ ଆପଣଙ୍କୁ ଦେଖାଉଥିବା ଏଇ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି ଜଣକ ଯିଏକି ରାସ୍ତା ମଝିରେ ଲୋକଙ୍କୁ ଅଟକାଇ ତାଙ୍କ ଗାଡ଼ି ଭିଡ଼ି ନେଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଲୋକଟି ତାଙ୍କ ପାଖରେ ପହଞ୍ଚୁଥିଲା, ଗାଡ଼ି ମାଗୁଥିଲା, ତାକୁ ସିଧାସଳଖ ଧମକ ଦେଉଥିଲେ ଏବଂ ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଥିଲେ। ଏନେଇ ଯେତେବେଳେ ଲୋକ ଜଣକ ହତାଶ ହେଇଛନ୍ତି, ନିରାଶ ହେଇଛନ୍ତି, ପରବର୍ତ୍ତୀ ସ୍ଥିତିରେ ସେ ସହିଦନଗର ଥାନା ଆସିଛନ୍ତି ଏବଂ ସହିଦନଗର ଥାନାରେ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଜଣେ ରିକଭରି ଏଜେଣ୍ଟକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ମୁଁ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ଏ ହେଉଛି ସହିଦନଗର ଥାନା ପରିସରର ଦୃଶ୍ୟ। କିଭଳି ଭାବେ ଏ ରିକଭରି ଏଜେଣ୍ଟ ଆପଣ ଦେଖିପାରୁଥିବେ ନିଜକୁ ବ୍ୟାଙ୍କ କର୍ମଚାରୀ କହୁଛନ୍ତି ଏବଂ ପୋଲିସ ଗୁଣ୍ଡାଗର୍ଦ୍ଦି କରି ତାଙ୍କୁ ଉଠେଇ ଆଣିଥିବା କଥା ମଧ୍ୟ କହୁଛନ୍ତି।
ନା, ଭୁଲ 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 କଥା, ଭୁଲ ଭୁଲ କଥା ଆଜ୍ଞା, ଭୁଲ ଭୁଲ ଭୁଲ। ମିଛରେ ଆଜ୍ଞା, ମୁଁ ରବରି କରିନି, କିଛି କରିନି। ମୁଁ ବ୍ୟାଙ୍କର ଗୋଟେ ଏଜେନ୍ସି, ଅଥରାଇଜ ଏଜେନ୍ସି ବ୍ୟାଙ୍କର ଆଜ୍ଞା। ବ୍ୟାଙ୍କର ଆଜ୍ଞା, ମୁଁ ଗୋଟେ ଅଥରାଇଜ ଏଜେନ୍ସି, ବ୍ୟାଙ୍କ ରୁଲ୍ସ ହିସାବରେ ମୁଁ କାମ କରୁଛି ଆଜ୍ଞା। ଆପଣ ଦେଖିପାରନ୍ତି ସାର୍। ସେଇ ତ ମୁଁ ଜାଣି ରାତି ଅଧରେ ମୋତେ ଗୁଣ୍ଡାଗର୍ଦି କରିକି ପୋଲିସ ଆଣିଛି। ମୁଁ ବୁଝିପାରୁନି ମୋର ଅପରାଧ କ'ଣ। ମୁଁ ତ ନାଇଁ ନାଇଁ ନାଇଁ, ଭୁଲ କଥା ଆଜ୍ଞା। ମୁଁ ଜମା ଜବରଦସ୍ତି କରିନି, ଇଣ୍ଟିମେସନ କରିକି ପ୍ରପର ୱେରେ ମୁଁ କରିଛି ସାର୍। ନାଇଁ ନାଇଁ ନାଇଁ, ଭୁଲ କଥା, ଭୁଲ କଥା, ଭୁଲ କଥା ଆଜ୍ଞା, ଭୁଲ କଥା।
କାହିଁକି ଡରିବି?
କହୁନାହାନ୍ତି, ଆପଣ ଏଜେନ୍ସି ନାଁ ତ କହିବେ।
ଏଜେନ୍ସିର ନାଁ କହିଲେ କ'ଣ ହବ?
ନାଇଁ, ଆପଣ ତ କହିବେ। ଆପଣଙ୍କୁ ଯଦି ବ୍ୟାଙ୍କ ଅଥରାଇଜ କରିଥିଲା ଯେ ଏଇ ଯେଉଁ ଗ୍ରାଣ୍ଡ i10 ଗାଡ଼ିଟିକୁ ଏବଂ ସେ ୱାଗନର ଗାଡ଼ିଟିକୁ ସିଜ୍ କରିବା ପାଇଁ, ଇଏ କରିବା, ନିଜର।
ୱାଗନରଟା ମୋ ନିଜର। ଆଜ୍ଞା।
ଆପଣଙ୍କର ଏଇ ଗାଡ଼ିଟିକୁ
ଏଇଟା ସେ ସିଜ୍ କରିଥିଲେ 4 ଦିନ ପୂର୍ବେ।
କରିଥିଲେ।
ଆଜ୍ଞା।
ସିଜ୍ କରିବା କାପାସିଟି ବା ପାୱାର ଅଥରିଟି ବ୍ୟାଙ୍କ ଦେଇଛି?
ଦେଇଛି।
ଆପଣଙ୍କ ପାଖେ ପେପର ଅଛି?
ଅଛି।
ଶୋ କରିପାରିବେ?
ଏବେ।
ନାଇଁ ନାଇଁ, ଶୋ ରହିଥା।
ପୋଲିସ ଦେଖିନାହାନ୍ତି?
ମ୍ୟାଡ଼ାମ, ଶୋ କରିପାରିବେ?
ମୁଁ ବ୍ୟାଙ୍କରେ ଦେଖେଇବି। ଯେହେତୁ ମୋତେ କୋର୍ଟ ଫରୱାର୍ଡ଼ ହେଇଗଲା, ମୁଁ ଆଉ ଏଠି କାହିଁ ଦେଖେଇବି?
ଆପଣ ମନା କଲେ ଏବେ କୋର୍ଟ ଫରୱାର୍ଡ଼ କେହି କରିନାହାନ୍ତି ବୋଲି।
କରିନାହାନ୍ତି ତ ଆପଣ ଆଉ ସେଠି କ'ଣ ବାଇଟ୍ ନେଉଥିଲେ?
ଆପଣ ଅଥରାଇଜ ପର୍ସନ, ଆପଣଙ୍କୁ ବ୍ୟାଙ୍କ ଅଥରାଇଜ କରିଥିଲା ଦିନରୁ।
ମୁଁ କ'ଣ କହିଲି? କାହା ଦ୍ୱାରା କରାଯାଇଛି।
ଓକେ।
ହେଲା, କାହା ମାନେ ଫୋର୍ସେବୁଲରେ ମୋ ସ୍ୱାମୀକୁ କୋର୍ଟ ଫରୱାର୍ଡ଼ କରାଯାଇଛି ବା ଥାନାକୁ ଧରାଯାଇଛି। ମୋ ସ୍ୱାମୀ କିଛି ଚୋରି କରିନାହାନ୍ତି। ଆମର କାମ, ଆମେ ଏଇଟା ଲାଇସେନ୍ସ ପାଇ ଧମକେଇକି।
ଆପଣ ତ ପୋଲିସକୁ ହଁ।
ତାହେଲେ ତାଙ୍କ ପାଖରେ କିଛି ପ୍ରମାଣ ଥିବ ଆମେ ଧମକେଇଛୁ କି ବାଡ଼େଇଛୁ କି ମାରିଛୁ।
ସେଥିପାଇଁ
ରାସ୍ତାରୁ ଆଉ ଆଦୌ ଆସିନି, ଆଦୌ ଆସିନି। ସେ ନିଜେ କଷ୍ଟମର ଯାଇକିରି ୟୁନିୟନ ଦେବ, ଦିଅନ୍ତି, ଦଉଛନ୍ତି, ଦେଇଛନ୍ତି।
ଏ ମ୍ୟାଡ଼ାମ, ଗୋଟେ କଥା ମ୍ୟାଡ଼ାମ, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ।
ଆମେ ଦେଇଛନ୍ତି। ହେଲା।
ଯଦି ବ୍ୟାଙ୍କ ଆପଣଙ୍କୁ ଅଥରାଇଜ କରିଥିଲା ଯେ ଏ ଗ୍ରାଣ୍ଡ i10 ଗାଡ଼ିଟିକୁ ସିଜ୍ କରିବା ପାଇଁ ଆପଣଙ୍କ ସଂସ୍ଥାକୁ, ଆପଣ ଯେଉଁଥିରେ କି ଆପଣଙ୍କ ସ୍ୱାମୀ ଅଛନ୍ତି ଓନର, ତାହେଲେ ଆପଣଙ୍କ ତ ପାଖରେ ତ ସେ ପେପର ଥିବ?
ଆଜ୍ଞା। ଆଜ୍ଞା। ଅଛି।
ଆପଣ ପୋଲିସକୁ ଦେଖେଇଲେନି?
ପୋଲିସକୁ କ'ଣ ଦେଖେଇବି? କାଲି ଦେଖିବା ମୁଡ଼ରେ ଥିଲେ ସେମାନେ।
ଆଜି ତ ଦେଖେଇ ପାରିଥାନ୍ତେ।
ହଁ, ଦେଖିବେ ଆମକୁ ଅଥରାଇଜ ହେଇଛି କି ନାହିଁ।
ହଁ, ଆମେ ତ ସେଇଟା ଆମେ ତ ସେଇ ଜିନିଷ ଚାହୁଁଛୁ।
ଦେଖିବେ।
ଆପଣ ଦେଖାନ୍ତୁ।
ଟିକେ ସାଇଡ୍ କରନ୍ତୁ।
ଆଜ୍ଞା।
ଟିକେ ବାହାର କରନ୍ତୁ।
ଆପଣ ସେଇଟା ଦେଖାନ୍ତୁ।
କିନ୍ତୁ ମୋ ପେପରକୁ ନେଇକି କିଛି ମାନେ ଇଏ କରିବେନି।
ତେବେ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଏ ଘଟଣାର କେତେ ସତ୍ୟାସତ୍ୟ ରହିଛି ତାହା ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।